ଡାକ୍ତରଙ୍କ ଅବହେଳା ଯୋଗୁଁ ମୃତ୍ୟୁ ଅଭିଯୋଗ, ମେଡିକାଲରେ ହୋହାଲ୍ଲା। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀର ମୃତ୍ୟୁକୁ ନେଇ ଡାକ୍ତରଙ୍କୁ ମାଡ଼। ମାଡ଼ ଖାଇଲେ ଏସଡିଏମ୍ଓ ଦାୟିତ୍ୱରେ ଥିବା ଡାକ୍ତର ପିକେ ପାଲ। ସେପଟେ ମୃତକର ଶବ ବ୍ୟବଚ୍ଛେଦକୁ ନେଇ ଡାକ୍ତର ମନା କରିବା ପରେ ଡାକ୍ତରଖାନାରେ ଉତ୍ତେଜନା। ଉଭୟ ପକ୍ଷରୁ ଥାନାରେ ମାମଲା ଦାଏର, ପୋଲିସର ତଦନ୍ତ ଆରମ୍ଭ। ଦୀର୍ଘ 12 ଘଣ୍ଟା ଧରି ଶବକୁ ଭୀଷଣ ତାତିରେ ବାହାରେ ରଖିବା ଯୋଗୁଁ ସହରରେ ତୀବ୍ର ଅସନ୍ତୋଷ। ଶବକୁ ନେଇ ଡାକ୍ତରମାନଙ୍କ ମାନବିକତାକୁ ନେଇ ଉଠିଲା ପ୍ରଶ୍ନ। ଡାକ୍ତରଖାନା ପରିସରର ଏକ ପରିତ୍ୟକ୍ତ ସ୍ଥାନରେ ପଡ଼ିଛି ଶବ। ଶବ ପାଖରେ ସ୍ତ୍ରୀ, ବଡ଼ ଭଉଣୀ ସହ ନାବାଳିକ ପୁଅ। କାନ୍ଦ ବୋବାଳିରେ ଫାଟି ପଡୁଛି ଡାକ୍ତରଖାନା। ଘଣ୍ଟାଏ କି 2 ଘଣ୍ଟା ନୁହେଁ, ଦୀର୍ଘ 13 ଘଣ୍ଟା ଧରି ଶବ ଏମିତି ମୁକୁଳିଆ ପଡ଼ିଛି। କାରଣ ଶବ ବ୍ୟବଚ୍ଛେଦ କରିବାକୁ ଡାକ୍ତର ମନା କରିବା ପରେ ଏମିତି ଦୃଶ୍ୟ ଆଜି ଟିଟଲାଗଡ଼ ମୁଖ୍ୟ ଡାକ୍ତରଖାନାରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଚଣ୍ଡ ଖରାରେ 8 ବର୍ଷର ପୁଅ ସହ ସ୍ତ୍ରୀ ଏବଂ ସମ୍ପର୍କୀୟ ଶବ ପାଖରେ ବସି ରହିଛନ୍ତି। ଯିଏ ବି ଦେଖୁଛି, ସିଏ ଘଡ଼ିଏ ଅଟକି ଯାଇ ଘଟଣାକୁ ତୀବ୍ର ନିନ୍ଦା କରୁଛି। କାରଣ ଶବକୁ ପୋଷ୍ଟମର୍ଟମ କରିବାକୁ ସଫା ସଫା ମନା କରିଦେଇଛନ୍ତି ଡାକ୍ତର। ଏହି ଘଟଣାକୁ ନେଇ ମୃତକଙ୍କ ପରିବାର ତରଫରୁ ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ବି ହେବାକୁ ପଡ଼ିଛି। ଆଉ ପୋଲିସର ହସ୍ତକ୍ଷେପ ପରେ ଶବକୁ ବ୍ୟବଚ୍ଛେଦ ପାଇଁ ଡାକ୍ତର ସମ୍ମତି ଦେଇଛି।
ମୁଁ ଆଜି ଦିନ 11ଟା ବେଳେ SDM doctor PK Nayak ପାଖରୁ ମୁଁ ଓଭର ଫୋନ୍ ଖବର ପାଇଥିଲି ଏବଂ ଡକ୍ଟର ପାଲଙ୍କ ମାନ ହ୍ୟାଣ୍ଡେଲ୍ ହେଇଛି କାଲି ରାତିରେ ବୋଲିକି। ଏବଂ ତାପରେ ପରେ ମୁଁ ତାଙ୍କୁ କ'ଣ କାରଣ ସବୁ କିଛି ବି ଜାଣିବା ପାଇଁ ମୋର ଆଉ ସୁଯୋଗ ରହିଲା ନାହିଁ, କାହିଁକି ଆଜି ଆମର ଡାକ୍ତରମାନଙ୍କ ସବୁ ରିକ୍ରୁଟମେଣ୍ଟ ଥିଲେ, ଆମେ ସବୁ ବ୍ୟସ୍ତ ଥିଲୁ। ତେଣୁ ବର୍ତ୍ତମାନ ମୁଁ ଯାଇକି ତାଙ୍କ SDHକୁ ଯାଇକି ତା ସବୁ ଡିଟେଲ୍ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ନମ୍ବର 1। ନମ୍ବର 2 ଗଲା ତ ମୁଁ ଏଇଠି ଥାଇକି ମୁଁ ସମସ୍ତଙ୍କୁ କହିଛି, ଯେହେତୁ ଆମ ଡାକ୍ତରମାନଙ୍କ ଉପରେ ମ୍ୟାନ୍ ହ୍ୟାଣ୍ଡେଲ୍ ହେଉଛି, ତେଣୁ ତାର law will take its own course। ତେଣୁ ତାଙ୍କୁ ମୁଁ ପଠେଇଛି ସବୁ, ତାଙ୍କ ଥାନାକୁ ମୁଁ ପଠେଇଛି। ଏବଂ ସେଠିକାର ଯେହେତୁ ଲ ଆଡ଼ମିନିଷ୍ଟ୍ରେଟର ଯିଏ ଅଛନ୍ତି ଆମର ସବ୍ କଲେକ୍ଟର, ଏବଂ ସବ୍ କଲେକ୍ଟରମାନଙ୍କ ପାଖକୁ ମଧ୍ୟ ସବୁ ଡାକ୍ତରମାନଙ୍କୁ ଗ୍ରୁପ୍ ହେଇକି ଯିବା ପାଇଁ ମୁଁ କହିଛି। କିନ୍ତୁ ଗୋଟିଏ କଥା ମୁଁ ତାଙ୍କୁ ତାଗିଦ କରିଛି, ଯେମିତି ରୋଗୀ ସେବାରେ ଟିକେ ବୋଲି ବ୍ୟାଘାତ ନ ହେଉ, ରୋଗୀ ସେବାକୁ ଠିକ୍ ସେବାରେ ବଜେଇ ରଖିକି ସେମାନେ ଆଇନକୁ ତା ରାସ୍ତାରେ ଯିବା ପାଇଁ ଦିଅନ୍ତୁ ବୋଲି ମୁଁ ତାଙ୍କୁ ଅନୁରୋଧ କରିଛି।
ସାର୍, ଥାନାରେ ଏଫଆଇଆର କରାହେଇଛି?
ଥାନାରେ ଏଫଆଇଆର କରାହେଇଛି ବୋଲି ମୁଁ ଶୁଣିବା ପାଇଁ ପାଇଲି। ଆମ ବଲାଙ୍ଗୀର ଜିଲ୍ଲାରେ ଏମିତି ତ ଘଟଣା ଘଟି ନାହିଁ ମୁଁ ଏଇଠି ରହିବା ଭିତରେ, ତାର ଆଗରୁ ହେଇଥିଲା। କିନ୍ତୁ ତଥାପି ଆମେ ସେଥିରେ ସତର୍କ ରହିଛୁ ଏବଂ ସେଥିପାଇଁ ଆମେ ଆଇନକୁ ତା ରାସ୍ତାରେ ଯିବା ପାଇଁ ଦେଉଛୁ। ଡାକ୍ତରମାନଙ୍କ ଉପରେ ଯଦି ଆକ୍ରମଣ କରାଯାଏ, ଡାକ୍ତରମାନେ ସେମାନେ ଡିସହାର୍ଟେଣ୍ଡ ହେଇଯିବେ, ସେମାନେ ଡିସଆପଏଣ୍ଟେଡ଼ ହେଇଯିବେ ଏବଂ ସେମାନେ କାମ କରିବା ପାଇଁ ତାଙ୍କର ସ୍ପୃହା ରହିବ ନାହିଁ, ତାଙ୍କର ଇଚ୍ଛା ମଧ୍ୟ ରହିବ ନାହିଁ। ତେଣୁକରି ଆମେ ଯିଏ ବି ଆଇନକୁ ହାତକୁ ନେଉଛି ଏବଂ ତାକୁ ଉଚିତ ଶାସ୍ତି ଦେବା ପାଇଁ ଆମେ ଆଇନ ବିଭାଗକୁ ମଧ୍ୟ ବା ଆମେ ଯେତେ ସବୁ ପୋଲିସ ବିଭାଗକୁ ମଧ୍ୟ ଆମେ ଅନୁରୋଧ କରିବୁ।
ନା ବିଶ୍ୱମ୍ବର ହୋତା। 11:30 ବଜେ ଆମର ଭାଇର ଦେହ ଟିକେ ଅସୁସ୍ଥ ହେଲା, ବୁଝିଲେ କି? ତାକେ ଡାକ୍ତରଖାନା ଆଣିଲୁ ଟ୍ରିଟମେଣ୍ଟ ଲାଗି। ଡାକ୍ତରମାନେ ମଦ ପାଣି ପିଇକରି ଶୋଇଥିଲେ, ବୁଝିଲେ କେଁ? ଯଦ୍ୱାରା କି ଭାଇର ଟ୍ରିଟମେଣ୍ଟ ଠିକ ହିସାବରେ ନି କରି 12:30 ବଜେରେ ତାର ଜୀବନ ଚାଲିଗଲା। ବଲାଙ୍ଗୀର ନିଅ, ବୁର୍ଲା ନିଅ ବୋଲି ସେ କହି ବସିଲେ, ଜୀବନ ଚାଲିଗଲା ପରେ। ଏଇଟା ଭଲ ଘଟଣା ଗୁଡ଼ାକ ଆପଣ ଦେଖୁନ୍। ନାଇଁ, ସେଟା ଭୁଲ କଥା। ତାଙ୍କର ଭୁଲ ଅଛି, କିନ୍ତୁ ସେ ଆମର ଗଲତି ଦଉଛନ୍। ହସ୍ପିଟାଲରେ ଅନେକ ଲୋକ ଥିଲେ ପେସେଣ୍ଟ ମାନଙ୍କର ସାଙ୍ଗେ, କିଏ ଗୋଟେ ତାହାକେ CCTV ଦେଖି ଲାଗିଛେ। ସେ କିଏ ଗୋଟେ ତାହାକେ ଆମର ରିଲେଟିଭ ବୋଲି କାଁ, ଆମର ରିଲେଟିଭ ନି ହେଇଥିଲେ ବି ତ ଅନ୍ୟ ଲୋକ ଏନ୍ତା କେସରେ ପିଟୁଛନ୍ ନା। ତାହାକେ କୌଣସି ଧୋକା ଦେଇଦେଲେ କି କାଣା ଟିକେ କରିଦେଲେ, ସେଟା ତ CCTVରେ ଅଛି ଆଜ୍ଞା। ଆମର ରିଲେଟିଭ ନୁହେଁ।
ଗତ ବିଳମ୍ବିତ ରାତିରେ ଟିଟଲାଗଡ଼ ନେହେରୁ ନଗରର ଯୁବ ବ୍ୟବସାୟୀ ରଥଯାତ୍ରା ଦେଖି ଘରକୁ ଫେରିଥିଲେ। ହେଲେ ହଠାତ୍ ଅସୁସ୍ଥ ହୋଇପଡ଼ିବା ଯୋଗୁଁ ନାରାୟଣ ହୋତାଙ୍କୁ ପରିବାର ଲୋକେ ଟିଟଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ନାରାୟଣଙ୍କର ମୃତ୍ୟୁ ଘଟିଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ନେଇ ଡାକ୍ତର ପିକେ ପାଲଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ହୋଇଥିଲା। ଚପଲରେ ମାଡ଼ ହେବା ପରେ ଡାକ୍ତର ଜଣକ ପୋଲିସକୁ ସୂଚନା ଦେଇଥିଲେ। ଡାକ୍ତରଖାନାରେ ରହିଥିବା ସୁରକ୍ଷା କର୍ମୀ ବି ଚୁପ୍ ବସିଥିଲେ, ଯାହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ପରେ ଡାକ୍ତରମାନେ ଶବକୁ ବ୍ୟବଚ୍ଛେଦ କରିବାକୁ ମନା କରିଦେବା ପରେ ଉତ୍ତେଜନା ଆହୁରି ବଢ଼ିଥିଲା। ଡାକ୍ତରମାନଙ୍କ ଦାବି ଯେ ଆକ୍ରମଣ କରିଥିବା ଲୋକଙ୍କୁ ପ୍ରଥମେ ଗିରଫ କରାଯାଉ। ସେପଟେ ଡାକ୍ତରମାନଙ୍କୁ ଏକ ଟିମ୍ ଟିଟଲାଗଡ଼ ଥାନାକୁ ଯାଇ ଲିଖିତ ଅଭିଯୋଗ କରିବା ପରେ ମୃତକଙ୍କ ପରିବାର ତରଫରୁ ମଧ୍ୟ ଡାକ୍ତରମାନଙ୍କ ବିରୁଦ୍ଧରେ ଏକ ଲିଖିତ ଅଭିଯୋଗ ଦିଆଯାଇଛି, ଯାହାକୁ ନେଇ କିଛି ସମୟ ଧରି ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ଶବକୁ ବଲାଙ୍ଗୀର ରେଫର କରିବାକୁ ଡାକ୍ତର କହିବାରୁ ମାମଲା ଆହୁରି ସଙ୍ଗୀନ ହୋଇପଡ଼ିଥିଲା। ଶେଷରେ ଟିଟଲାଗଡ଼ ଏସଡିପିଓ ଅଙ୍କିତା କୁମ୍ଭାର, ଥାନା ଅଧିକାରୀ ତଥା ଉପଜିଲ୍ଲାପାଳ ଦୟାମୟ ପାଢ଼ୀଙ୍କ ହସ୍ତକ୍ଷେପ ପରେ ମାମଲା ଶାନ୍ତ ହୋଇ ଟିଟଲାଗଡ଼ରେ ଶବ ବ୍ୟବଚ୍ଛେଦ ପାଇଁ ସମ୍ମତି ଦେଇଥିଲେ ଡାକ୍ତର। ତେବେ ଚିକିତ୍ସାରେ ତ୍ରୁଟି ନଥିଲା, ରୋଗୀ ଗୁରୁତର ଅବସ୍ଥାରେ ଆସିଥିବା ଡାକ୍ତର କହିଛନ୍ତି।
ଥାନାକୁ ଯାଇକି ମାମଲା, ଏଇ ଯେଉଁ ଘଟଣା କାଲି ରାତିରେ ହେଲା, କାଲି ରାତିରେ କ'ଣ ହେଲା ଯେ ମୁଁ ତ ଘରେ ଥିଲି, ଆମ ଡ୍ୟୁଟି ଆସିଥିଲା ଆଉ ଗେସ୍ପିଂ କଣ୍ଡିସନ୍ ଆସିଥିଲେ, ଯେଉଁଟା ଆମେ ବହୁତ ସିରିୟସ୍, ବହୁତ ଗୁରୁତର ଅବସ୍ଥାରେ। ତାକୁ ସାଙ୍ଗେ ସାଙ୍ଗେ ଆମ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ତାକୁ ଅକ୍ସିଜେନ୍ ଫକ୍ସିଜେନ୍ ଯାହା ଦେବା କଥା ଦେଇଛନ୍ତି। କିନ୍ତୁ 15-20 ମିନିଟ୍ ଭିତରେ ପେସେଣ୍ଟର ମୃତ୍ୟୁ ହେଇଛି। ପେସେଣ୍ଟ ମୃତ୍ୟୁ ହେଲା ପରେ ଡକ୍ଟର ତାକୁ ପରୀକ୍ଷା କରିଛନ୍ତି। ପରୀକ୍ଷା କଲା ପରେ ସେ ଘୋଷଣା କରିଛନ୍ତି ଯେ ମୃତ୍ୟୁ ହେଲା ବୋଲି। କିନ୍ତୁ ରୋଗୀର ଲୋକମାନେ ତାକୁ ଗ୍ରହଣ କରିପାରିନାହାନ୍ତି ସହଜରେ। ସେମାନେ ତାକୁ ତାମାନେ ଅବିଶ୍ୱାସ କରିକିରି ସେମାନେ କହିଲେ, ନାଇଁ ନାଇଁ, ଆଉ ଜଣେ ଡାକ୍ତର ଦେଖିଲେ ଆମେ ବିଶ୍ୱାସ କରିବୁ କହିଲେ। ତାହେଲେ ମୋତେ ଆମର ଡକ୍ଟର ବିଜୟ ଅଗ୍ରୱାଲ ଯିଏ ଡ୍ୟୁଟିରେ ଥିଲେ, ଅନ୍ ଡ୍ୟୁଟି, ସେ ମୋତେ କଲ୍ କଲେ ଫୋନ୍ ଦ୍ୱାରା। ଫୋନ୍ରେ ମୁଁ ଇଏ କରି ମୁଁ ଶୋଇଥିଲି, ଉଠିକିରି ଆସିକିରି ମୁଁ ଦେଖିଲି। ମୁଁ ଆଉଥରେ ପରୀକ୍ଷା କଲି ପେସେଣ୍ଟକୁ। ପରୀକ୍ଷା କରିକି ଦେଖିଲି ଆଉ କନଫର୍ମ ହେଲି, ତାଙ୍କୁ କନଫର୍ମେସନ୍ କହିଲି ଡେଥ୍ ହେଇଯାଇଛି। ତାପରେ ସେମାନେ ଆଲିଗେସନ୍ କଲେ ଯେ ଡାକ୍ତରଙ୍କର ଅବହେଳା ଯୋଗୁଁ ଡାକ୍ତର ଡେରିରେ ଦେଖିଲେ ପେସେଣ୍ଟକୁ, ଡାକ୍ତର ଶୋଇଥିଲେ, ଆମେ ଡାକିଲେ ଡେରିରେ ଆସିଲେ, ଏମିତି ସବୁ ଆଲିଗେସନ୍, ଅଯଥା ଆଲିଗେସନ୍ ମାନେ କଲେ, ଯେଉଁଟାକି ତାମାନେ ମୁଁ ତାକୁ ଖଣ୍ଡନ କଲି। କିନ୍ତୁ ସେ ଭିତରୁ ତାଙ୍କମାନଙ୍କ ଭିତରୁ ଗୋଟେ ଲୋକ ହଠାତ୍ ଚପଲ ଉଠେଇକିରି ମୋତେ ଆକ୍ରମଣ କରିବା ପାଇଁ ଆଗେଇ ଆସିଲା। ଆଉ ମୋର ମୁଁ ଟିକେ ପଛକୁ ଘୁଞ୍ଚିଗଲି, ନହେଲେ ମୋର ମୁହଁରେ ବାଜିଥାନ୍ତା ଚଷମା ଇଏଟା। ଖାଲି ମୋର ଚଷମାରେ ବାଜିକିରି ମୋ ଚଷମାଟା ତଳେ ପଡ଼ିଗଲା। ସେ ଲୋକଟା ଯିଏ କିଏ କଲା ସେ ଭିତରେ ସେଇଟା ତ ମୁଁ ତାକୁ ଜାଣିନି, ଖାଲି ଚେହେରା ଦେଖିଲେ ଚିହ୍ନି ପାରିବି। ଆଉ ସେ ତାକୁ ଆମେ CCTV footage ଦେଖିକିରି ତା ଫଟୋଟା ଆମେ ବାହାର କରିକି ତାକୁ ପୋଲିସରେ ଦିଆଯାଇଛି। ଆଉ ପୋଲିସ ତାକୁ କ'ଣ ଶୁଣୁଛି, ସେ ତାକୁ ଆଇଡେଣ୍ଟିଫାଏ କରିକିରି ହସ୍ପିଟାଲରେ ଏସବୁ ଯେଉଁ ଡକ୍ଟରମାନଙ୍କ ପ୍ରତି ଯେଉଁ ଏ ପ୍ରକାର ବ୍ୟବହାର, ଏଇଟା ଦୁର୍ଭାଗ୍ୟଜନକ। ଏମିତି ହେବା କଥା ନାହିଁ, ଯେଉଁଦ୍ୱାରା କି ତାମାନେ ସାରା ଓଡ଼ିଶାରେ ଡକ୍ଟରମାନଙ୍କ ଉପରେ ଏଇଟା ପ୍ରଭାବ ପଡ଼ୁଛି। ଆଉ ଡାକ୍ତର ଏଠି ନ ରହିବାର କାରଣ ହେଲା ଏଇଆ, ଏଇଟା ଏଇ ଯେଉଁ ଦୁର୍ବ୍ୟବହାର କରିବାଟା। ତେଣୁ ଏଇସବୁ ବନ୍ଦ ହେଲେ ମୁଁ ଭାବୁଛି ଡାକ୍ତର ରହିବେ। ଆଉ ୟା ପାଇଁ କିଛି ଗୋଟେ ତାମାନେ ବିହିତ କାର୍ଯ୍ୟାନୁଷ୍ଠାନ, ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯଦି ନ ନିଆଯାଏ, ତାହେଲେ ଭବିଷ୍ୟତରେ ଟିଟିଲାଗଡ଼ରେ ଡାକ୍ତର ରହିବେ କି ନ ରହିବେ ମୁଁ କହିବି। ସେମାନେ କ'ଣ ଲୋକାଲ ପିଲା ଗୁଡ଼ାକ, ଆଉ ସେମାନେ କ'ଣ କି ଲୋକାଲ ପିଲା ଲୋକଙ୍କୁ ଡରୁଛନ୍ତି। ସେମାନେ କିଛି କରିପାରୁନାହାନ୍ତି। ସେମାନେ ଚାହିଁଥିଲେ ତାକୁ କାବୁ କରିପାରିଥାନ୍ତେ, କିଛି ଗୋଟେ କରିପାରିଥାନ୍ତେ, ଗେଟ୍ଟା ବି ବନ୍ଦ କରିଦେଇ ପାରିଥାନ୍ତେ ପୋଲିସ ଆସିଲା ପରେ, କିନ୍ତୁ ସେସବୁ କାମ କରିନାହାନ୍ତି। ସେଇଟା ସିକ୍ୟୁରିଟି ମାନଙ୍କର ବି ଅବହେଳା ଅଛି।
ମୋ ନାଁ ଶାନ୍ତିଲତା ହୋତା।
କାଣା?
କିଛି ନି, ଖାଲି ଏନ୍ତା ଚାଟ୍ ଖାଇଲେ ଆରୁ ଏଇଟା ପଡ଼ିଲେ ଆରୁ ପୁରା ସେ ଏଇଟା ଫୋପାନ୍ତି ବାଗିର ହେଇକରି ଏଇଟା ହେଇଗଲା। ଉପରକେ ଉଠି ଆସିଲା ଆରୁ ବାନ୍ତି ହେଇଗଲା, ନାକ ଆଡ଼ୁ ନିଶ୍ୱାସ ନି ନେଇପାରି। କେ ହସ୍ପିଟାଲ ଆନଲା, କେ ହସ୍ପିଟାଲ ଏଟା ହେଇଗଲା। 11 ବଜେ ଟା ଦିନର 2 ବାଜିଲାନ, 1 ବାଜିଗଲାନ, ରଖିଛନ୍ ଇନେ।
କାଁ ବୋଲ?
ନି ଛାଡ଼ି ଦଉ ବୋଲଛନ୍। ଆଉ କିଛି ନି ଖାଇବାର, 11 ବଜେ ନ ଏନ୍ତା ବସିଛେ। ଡାକ୍ତର ମାନେ ତ ସହଯୋଗ କରିତେ ବେଲେ ଏତେ ବେଲାରେ ଇନେ ଥିତେ କେଁ? ଡାକ୍ତର ମାନେ ତ ଏଟା କରବାର କଥା ଗୁଟେ ଛୁଆକେ ଦେଖିକରି। ମୋର୍ ଛୁଆ କାଣା ଜାନିଛେ? ରାତିରେ 11 ବଜେ ନୁ ବସିଛେ, ପାଖେ ବସିଛେ, ବସିଛେ।
ଘଟଣା ଯାହା ହେଉନା କାହିଁକି, ମୃତ ଶରୀରକୁ ବ୍ୟବଚ୍ଛେଦ ନ କରିବା ପାଇଁ କହିବା ଘଟଣା ଡାକ୍ତରମାନଙ୍କ ମାନବିକତା ଉପରେ ପ୍ରଶ୍ନ ଉଠାଇଛି। ସେପଟେ ଡାକ୍ତରଙ୍କୁ ମାଡ଼ ମାରିଥିବା ବ୍ୟକ୍ତିକୁ ପୋଲିସ ଗିରଫ କରିଥିବା ସୂଚନା ଦେଇଛି। ଅନେକ ସମୟରେ ଟିଟିଲାଗଡ଼ ଡାକ୍ତରଖାନାରେ ଡାକ୍ତରମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ ଡାକ୍ତର ଟିଟିଲାଗଡ଼କୁ ଆସିବାକୁ ମନା କରୁଥିବା ଡାକ୍ତରମାନେ କହିବା ଘଟଣା ଏବେ ସହରରେ ଚର୍ଚ୍ଚାର ବିଷୟ ସାଜିଛି। ଟିଟିଲାଗଡ଼ରୁ କୁମାର ଗୌରବ ରଥଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।